ତାହେଲେ ତମ ଦି ଜଣଙ୍କ ଭିତରେ ସେମିତି କିଛି ସିକ୍ରେଟ୍ ନାହିଁ?
ହଁ, କିଛି ବି ସିକ୍ରେଟ୍ ନାହିଁ।
ସିଓର?
ସିଓର।
ବହୁତ ଭଲ କଥା। ତାହେଲେ ରାଜ ତା ମାଙ୍କ କଥା ସବୁ ତମ ଆଗରେ କହିଦେଇଛି?
Sorry madam, I am sorry. ମୁଁ ଆପଣ ଆସୁଥିବାର ଠିକ୍ସେ ଦେଖିନଥିଲି।
It's okay. ଜୟ ମାମୁଙ୍କୁ କଫି ଦେବା ପାଇଁ ଯାଇଥିଲ?
ହଁ।
ଆକ୍ଚୁଆଲି ମୁଁ ତମକୁ ହିଁ ଖୋଜୁଥିଲି।
ମ୍ୟାଡ଼ାମ୍, ଆପଣ ମୋତେ ଖୋଜୁଥିଲେ? କିନ୍ତୁ କାହିଁକି?
ସତ କଥା ହେଲା, ମୁଁ ସତରେ ବହୁତ ଖୁସି, କାହିଁକି ନା ତମେ ମୋ ଭାଇର ଉଡ୍ ବି ୱାଇଫ୍ ହେବା ପାଇଁ ଯାଉଛ। ହଁ, ମାନୁଛି, ଆରମ୍ଭରୁ ମୁଁ ଏଇଥିପାଇଁ ଟିକେ ସ୍ୟାଡ୍ ଥିଲି, କାରଣ ରାଜ ମୋତେ ଏ ବିଷୟରେ କିଛି ବି କହିନଥିଲା, କିଛି ବି ଜଣେଇ ନଥିଲା। କିନ୍ତୁ ଏବେ ତମେ ତାର ଉଡ୍ବି ଏକଥା ଜାଣିଲା ପରେ ମୋତେ ସତରେ ବହୁତ ଖୁସି ଲାଗୁଛି। କେହି ନା କେହି ତା ଲାଇଫରେ ଆସିବା ନିହାତି ଦରକାର ଥିଲା। ବିଚରା ଏକୁଟିଆ ହେଇକି ଏ ଘରେ ବହୁତ କଷ୍ଟ ପାଉଛି, କିନ୍ତୁ ସତ କଥା ହେଲା ବହୁତ ଭଲ ସେ, ବହୁତ ଭଲ।
ହଁ, ବହୁତ ଭଲ ସେ। ମଣିଷ କୋଉ ପରିସ୍ଥିତିରେ ପଡ଼ିଲା କେଜାଣେ, ଇଚ୍ଛା ନଥାଇ ବି ବେକାରଟାରେ ସେ କ୍ୟାଷ୍ଟର ଅଏଲକୁ ମିଛରେ ପ୍ରଶଂସା କରିବାକୁ ପଡ଼ୁଛି।
ତମଠୁ ବଡ଼ ମୁଁ, ଆଉ ମ୍ୟାରେଡ୍ ବି। ସେଇଥିପାଇଁ ମୁଁ ତମକୁ ଗୋଟେ ଆଡ଼ଭାଇସ୍ ଦେବା ପାଇଁ ଚାହୁଁଛି। ରିଲେସନସିପ୍ ଭିତରେ କିଛି ବି ସିକ୍ରେଟ୍ ରଖିବନି, କାରଣ ସମ୍ପର୍କକୁ ଯେତେ ଲୁଚେଇବ ସେ ସମ୍ପର୍କ ସେତେ ଅଧିକ ଭାଙ୍ଗି ଭାଙ୍ଗି ଯିବ। ତାହେଲେ ତମ ଦି ଜଣଙ୍କ ଭିତରେ ସେମିତି କିଛି ସିକ୍ରେଟ୍ ନାହିଁ?
ହଁ, କିଛି ବି ସିକ୍ରେଟ୍ ନାହିଁ।
ସିଓର?
ସିଓର।
ବହୁତ ଭଲ କଥା। ତାହେଲେ ରାଜ ତା ମାଙ୍କ କଥା ସବୁ ତମ ଆଗରେ କହିଦେଇଛି?
ତାଙ୍କ ମାଙ୍କ ବିଷୟରେ? ହଁ, ସେ କହୁଥିଲେ ଯେ।
ଆଉ ପ୍ଲାନ୍ ବିଷୟରେ?
ହଁ, ସେ କଥା ବି କହୁଥିଲେ ନା।
ଆ ମୁହଁରୁ ଜଣାପଡ଼ୁଛି ରାଜ ୟାକୁ ସେମିତି କିଛି ବି କହିନି।
ରାନୀ, ଦିଦି, ରାନୀଙ୍କ ସହିତ ମୋର ଗୋଟେ ଅର୍ଜେଣ୍ଟ କଥା ଅଛି। ବାସ୍ ଗୋଟେ ମିନିଟ୍, ତା ଭିତରେ ମୁଁ ମୋର କଥା ସାରିଦେବି। ଆସ ରାନୀ।
କିଛି ଗୋଟେ ନିଶ୍ଚୟ ସିକ୍ରେଟ୍ ଅଛି, ଯୋଉ ସିକ୍ରେଟ୍ ମୁଁ ଜାଣିଦେବି ବୋଲି ରାଜ ରାନୀକୁ ଏଠୁ ଅର୍ଜେଣ୍ଟ କଥା କହିବ ବୋଲି ନେଇକି ଚାଲିଗଲା। ଏବେ ଆସିବ ଅସଲ ମଜା। ରାଜ, ତୋ ବ୍ରେନ୍ ଆଉ ମୋ ବ୍ରେନ୍ ଭିତରେ ଏବେ ବାଜି ଲାଗିଲା। ତତେ ମୁଁ ନିଶ୍ଚୟ ଆଉଟ୍ କରିବି। ନିଶ୍ଚୟ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।